ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାରା ଓଡ଼ିଆକୁ। ଦେଖନ୍ତୁ, ଇଂଲିଶ ଡେଲି ଡୋଜ୍ ଆପଣଙ୍କ ପାଇଁ ମୁଁ ଏବେ ପ୍ରିପେୟାର କରୁଛି ପ୍ରତିଦିନ ଆପଣଙ୍କ ପାଇଁ, ଯେମିତିକି ବି ହଉ ଆପଣଙ୍କ ପାଇଁ ଯେଉଁ 9ଟା ବେଳେ, ସକାଳ 9ଟା, ଓକେ, ପ୍ରିମିୟର ଲାଗିଯିବ ସକାଳ 9ଟାରେ ଆପଣଙ୍କ ପାଇଁ, ଯେଉଁଟା ହେଉଛି ଇଂଲିଶ ଡେଲି ଡୋଜ୍। ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଯେଉଁ କରିଦେଇଛି ଆପଣଙ୍କ ପାଇଁ ରୁଟିନ୍, ଠିକ୍ ଅଛି। ଏଇ ଯେଉଁ କେମିତି କେତେବେଳେ କ'ଣ କ୍ଲାସ୍ ହେବ, ପୁରା ଆପଣଙ୍କୁ ଜଣେଇଦେବି ଯଥାଶୀଘ୍ର। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଇଂଲିଶ ଡେଲି ଡୋଜ୍। ଡେଲି ମୁଁ ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର ହଉ, ଇଂଲିଶର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହଉ, ସିନୋନିମ୍ ହଉ, ଆଣ୍ଟୋନିମ୍ ହଉ, ସେଗୁଡ଼ା ଯେମିତି କଭର୍ ହେବ ଆପଣଙ୍କ ଇଜିଲି, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେମିତି ମନେ ରହିବ। ଓକେ, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍। ଓକେ, କେତେ ମାର୍କ ଆପଣଙ୍କର ରହୁଛି, ମୋତେ ସେୟାର କରି ଆପଣଙ୍କୁ ଜଣାଇବେ, କିଛି ନାହିଁ, ଠିକ୍ ଅଛି। ଦେଖନ୍ତୁ, a person who talks in sleep is called as dash. ଯିଏ ଶୁଏ, ଶୋଇଲା ବେଳେ ଯିଏ କଥା କୁହେ। Okay, a person who talks in sleep, ଯିଏ ଶୋଇଲା ବେଳେ ଯିଏ କଥା ହୁଏ, ତାକୁ କ'ଣ କୁହନ୍ତି? ଓକେ, ଫିଲାଟେଲିଷ୍ଟ, ସୋମନାବୁଲିଷ୍ଟ, ସୋମନାଲୋକିଷ୍ଟ ନା ଓନିଓକ୍ରିଟିକ୍? ଓକେ, ଓନିଏରୋକ୍ରିଟିକ୍। ଦେଖ, ମୁଁ ଏଇ ଯେଉଁ ଏ ଭିଡ଼ିଓଟା ମୁଁ ଅଲରେଡ଼ି ବନେଇଥିଲି, କିନ୍ତୁ ସେଥିରେ ଭଏସ୍ ଆସିନଥିଲା ବହୁତ ଦିନ ପୂର୍ବରୁ। ସୋ ସେଇଥିପାଇଁ ଏଇଟାକୁ ମୁଁ ଆପଣଙ୍କୁ ଆଉ ଥରେ ବନାଉଛି। ଓକେ, ଏଇଟା ନୁହେଁ, ଗୁଡ଼ାଏ କୋଶ୍ଚିନ୍ ଆଣିଛି, ପାଖାପାଖି 20-25ଟା କୋଶ୍ଚିନ୍ର କେତେ ମାର୍କ ମୁଁ ଗଣିନି, କେତେଟା ନମ୍ବରିଂ କରିବା ପାଇଁ ଟାଇମ୍ ନାହିଁ, ଠିକ୍ ଅଛି। ଖାଲି ଆପଣଙ୍କୁ କୋଶ୍ଚିନ୍ ଦେଉଛି। ଓକେ, ଗଣିଦେବେ କେତେଟା କୋଶ୍ଚିନ୍ ଅଛି ଆଉ କେତେ ମାର୍କ ରହୁଛି। ଦେଖ, ଡିଟେଲ୍ସ ଦେଖିବା। ଫିଲାଟେଲିଷ୍ଟ କ'ଣ? ଫିଲାଟେଲିଷ୍ଟ କ'ଣ? ମୁଁ କହିଥିଲି ସବୁବେଳେ ଯେଉଁ IST ଲାଗିଥିବ ମାନେ କ'ଣ? IST ମାନେ ଜଣେ ଗୋଟେ ଲୋକକୁ ବୁଝାଉଛି, ଯିଏକି ପୁରା ସେଇ ଜିନିଷରେ ସେ ଏକ୍ସପର୍ଟ ହେଇଥିବ। ସେଇଠି ସେଇ ଟାଇମ୍ରେ IST ଲାଗେ। ଦେଖ, IST ଲାଗିଛି ଲାଷ୍ଟକୁ। IST ପରେ ଲାଗିଲେ ସେଇଟାକୁ କୁହାଯାଏ କ'ଣ ନା ସଫିକ୍ସ। ଯଦି ପୂର୍ବରୁ କ'ଣ ଲାଗିଥିବ, ସେଇଟା ହେଲା ପ୍ରିଫିକ୍ସ। ଓକେ, ଏଇଟା ତ ଜାଣିଥିବେ। ଦେଖ, ଏଇ ଯେଉଁ ଆର କରେକ୍ଟ ଆନ୍ସର୍ ହେଉଛି ସୋମନାଲୋକ୍ୱିଷ୍ଟ। ଓକେ, ସୋମନାଲୋକ୍ୱିଷ୍ଟ ହେଉଛି ଆର କରେକ୍ଟ ଆନ୍ସର୍, ଯିଏକି ଶୋଇଲା ବେଳେ କଥା କୁହେ। ଓକେ, ବା ବାଉଳେଇ ହେବାଟାକୁ କୁହାଯାଏ ସୋମନାଲୋକ୍ୱିଷ୍ଟ। ଦେଖ, ଯିଏ ଖାଲି ସବୁବେଳେ ଗପୁଥିବ, ତାକୁ କ'ଣ କୁହାଯାଏ ନା ଗାରୁଲସ୍। ଓକେ, ଗାରୁ ଗାରୁ ହେବାଟାକୁ କୁହାଯାଏ ଗାରୁଲସ୍। ଏଇଟା ମନେ ରଖିବ। କିନ୍ତୁ ଏଇ ଯେଉଁ ଫିଲାଟେଲିଷ୍ଟ ହଉ, ଏଗୁଡ଼ା କ'ଣ ସବୁ, ଏଇଟା ଟିକେ ଦେଖିଦେବା। ଦେଖ, ସୋମନାବୁଲିଷ୍ଟ କ'ଣ? ଦେଖ, ଏଇଟା ସୋମନା ହେଲା ମାନେ କ'ଣ ଜାଣିଛ? ଶୋଇଲା ବେଳେ। ଏଠି ଦେଖ, ସୋମନାଲୋକ୍ୱିଷ୍ଟ ଶୋଇଲା ବେଳେ କଥା କହିବ। ସୋମନାବୁଲିଷ୍ଟ ଶୋଇଲା ବେଳେ ଯିଏ କ'ଣ କରିବ ନା ଚାଲିବ, ସେଇଟାକୁ କୁହାଯାଏ ସୋମନାବୁଲିଷ୍ଟ। ଏମିତି ବି ମନେ ରଖିପାରିବ, ଶୋଇଲା ବେଳେ ଯିଏ ବୁଲିବ, ତାକୁ କୁହାଯାଏ ସୋମନାବୁଲିଷ୍ଟ। ଫିଲାଟେଲିଷ୍ଟ, ଫିଲାଟେଲିଷ୍ଟ କ'ଣ ନା ଯିଏ ଷ୍ଟାମ୍ପ ଗୁଡ଼ା କଲେକ୍ସନ୍ କରିବ, ତାକୁ କୁହାଯାଏ ଫିଲାଟେଲିଷ୍ଟ। ଓକେ, ବୁଝିପାରିଲ? ବୁଝିପାରୁଛ ନା? ଓନିଓକ୍ରିଟିକ୍ କ'ଣ ନା ଓନିଓରୋ କ୍ରିଟିକ୍, କ୍ରିଟିକ୍ ମାନେ ହେଲା ଯିଏ କ୍ରିଟିସାଇଜ୍ କରିବ। ଏଠି ତ କିଛି କ୍ରିଟିସାଇଜ୍ ପାଇଁ ନାହିଁ। କ'ଣ କରିବ ନା ଯିଏ ଯେତେବେଳେ ତୁମେ ସ୍ୱପ୍ନ ଦେଖିବ, ସେଇଟାକୁ ଯେଉଁ ଯିଏ କ'ଣ ସ୍ୱପ୍ନ ଦେଖିଲେ, ତୁମେ ଯାଇ ଯେତେବେଳେ କହିବ, ଜଣେ ବୁଝେଇଦେବ ଯେ ତୋର ଏଇଆ ଏଇଆ ହେବାକୁ ଯାଉଛି। ତେଣୁ a person who interprets dreams, okay, ତାକୁ କୁହାଯାଏ ଓନିଓକ୍ରିଟିକ୍, ଯିଏ ମାନେ ସ୍ୱପ୍ନକୁ ଅନୁବାଦନ କରେ। ବୁଝିପାରିଲେ? ଏ ଚାରିଟା ଆଗେ ବୁଝିପାରିଲେ? କ୍ଲିଅର୍ ବୁଝିପାରିଲେ? ୟେସ୍ ଲେଖିବ। ଓକେ, ତାପରେ ଦେଖ next question, a person who knows everything. ଗୋଟେ ଲୋକ ଯିଏ ସବୁକିଛି ଜାଣିଛି, ତାକୁ କ'ଣ କୁହାଯାଏ? ଓମ୍ନି ପ୍ରେଜେଣ୍ଟ, ଓମ୍ନି ପୋସେଣ୍ଟ, ଓମ୍ନିସିଏଣ୍ଟ ନା ଓବ୍ଲିଭିୟସ୍? ଦେଖ, ଓମ୍ନି ହେଲା ଏଠି ଗୋଟେ ପ୍ରିଫିକ୍ସ। ମୁଁ କହିଥିଲି ସେଠି IST କ'ଣ ଲାଗିଥିଲା, ସେଟା ହେଲା ସଫିକ୍ସ ପରେ ଲାଗିଥିଲା। ଓମ୍ନି ତା ପୂର୍ବରୁ ଲାଗି, ତେଣୁ ଓମ୍ନି ହେଲା ପ୍ରିଫିକ୍ସ। ଓମ୍ନିର ମାନେ ହେଉଛି କ'ଣ ନା ଏଭ୍ରି ହୋୟାର ବା ଏଭ୍ରି, ମାନେ ଏଭ୍ରି ହୋୟାର ନୁହେଁ, ଏଭ୍ରି। ଓକେ, ଓମେନ୍ରେ ହେଲା, ଓମ୍ନିରେ ହେଲା ଏଭ୍ରି, ସବୁ ଜାଗା। ଓକେ, ଓମ୍ନି ପ୍ରେଜେଣ୍ଟ, ଯିଏ ସବୁଠି ଅଛି, ତାକୁ କୁହାଯାଏ ଓମ୍ନି ପ୍ରେଜେଣ୍ଟ। ଓମ୍ନି ପୋସେଣ୍ଟ, ଯାହାର ସବୁଠି ତାର ଯାହାର ପୋଟେନ୍ସିଆଲ୍ ଅଛି, ମାନେ ପୋଟେନ୍ସିଆଲ୍ ମାନେ ଯାହାର ଅସ୍ତିତ୍ୱ ଅଛି, ଯାହାର ପାୱାର ଅଛି। ପୋଟେନ୍ସିଆଲ୍ ମାନେ କ'ଣ? Power. Okay, to have unlimited power, ତାକୁ କୁହାଯାଏ ଓମ୍ନି ପୋସେଣ୍ଟ। ଓମ୍ନିସିଏଣ୍ଟ ହେଉଛି କ'ଣ ନା ଯିଏ ସବୁକିଛି ଜାଣିଛି, ତାକୁ କୁହାଯାଏ ଓମ୍ନିସିଏଣ୍ଟ। ଓକେ, ଏଇଟା ଦେଖାଯାଉଛି ନା? ଏଠି ଜୁମ୍ କରିଦେଉଛି। ଓକେ, ଓମ୍ନିସିଏଣ୍ଟ। ଓକେ, ତାପରେ ଓବ୍ଲିଭିୟସ୍। ଓବ୍ଲିଭିୟସ୍ କ'ଣ ନା ଯିଏକି ମାନେ ଗୋଟେ ଜିନିଷ ବିଷୟରେ କିଛି ଜାଣିନି। ଓକେ, ଯିଏ ଇଗ୍ନୋରାଣ୍ଟ ପର୍ସନ୍, ତାକୁ କୁହାଯାଏ oblivious. A person who is unaware of everything, okay, ତାକୁ କୁହାଯାଏ ଓବ୍ଲିଭିୟସ୍। ଚାରିଟା ମନେ ରହିଲା? କ୍ଲିଅର୍? ଓକେ, ତୁମର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a person involving in an activity for pleasure and not for money. ଗୋଟେ ଲୋକ ଯିଏକି ମାନେ ଖୁସିରେ ହିଁ କାମ କରେ, ମାନେ ପଇସା ପାଇଁ ନୁହଁ, ତାକୁ କ'ଣ କୁହାଯାଏ? ଆମେଚୁଅର୍, ଫଲୋଅର୍, ଆଲ୍ଟ୍ରୁଇଷ୍ଟ ନା ଆଣ୍ଟିକ୍ୱେରିଆନ୍? ଦେଖ, ଆମେଚୁଅର୍ ମାନେ ହେଉଛି ସେଇଟା କ'ଣ ନା ଯିଏ ପଇସା ପାଇଁ କରେନି, ଯିଏ ଖୁସି ପାଇଁ କରେ, ତାକୁ କୁହାଯାଏ ଆମେଚୁଅର୍। ତାର ଏଇଟା ଗୋଟେ ହ୍ୟାବିଟ୍, ତାର ଏଇଟା ଗୋଟେ ପ୍ୟାସନ୍, ତାର ଗୋଟେ ଏଇଟା ଖୁସି। ଓକେ, କିନ୍ତୁ ଫଲୋଅର୍ସ ମାନେ କ'ଣ? ଯିଏ ଫଲୋ କରିବ, ତାକୁ ହେଲା ଫଲୋଅର୍। ଆଲ୍ଟ୍ରୁଇଷ୍ଟ କ'ଣ? ଯିଏ ମାନେ ସମସ୍ତଙ୍କ ପ୍ରତି ଭଲ। ଓକେ, ଏ ହୁ ମାନେ ଭଲ ମାନେ କ'ଣ ନା ଯିଏ ଏ ପର୍ସନ୍ ହୁ ଡୁ, କହିପାରୁନି ସେଟାକୁ, ହୁ, ଏଇ ଯେମିତି ଆଦିତ୍ୟ ଦାସ, ଓକେ, ଯିଏକି ଅନ୍ୟମାନଙ୍କ ପାଇଁ ଯିଏ ଭଲ କରିବ, ଗୁଡ୍ସ ଫର୍ ଅଦର୍ସ, ଓକେ, ତାକୁ କୁହାଯାଏ altruist. Okay, a person who works for the goods of others, okay, ତାକୁ କୁହାଯାଏ ଅଲ୍ଟ୍ରୁଇଷ୍ଟ। ଆଣ୍ଟିକ୍ୱେରିଆନ୍, ଏଇଟା ହେଉଛି ଯେଉଁଟାକି ହେଲେ ପୁରୁଣା ଜିନିଷ ବା ଆନ୍ସିଏଣ୍ଟ ଅବଜେକ୍ଟ କୁହାଯାଏ ଆଣ୍ଟିକ୍ୱାରିଆନ୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, a person who eat too much। ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଯିଏ ବେଶୀ ଖାଏ ତାକୁ କ'ଣ କୁହାଯାଏ? ଦେଖ, ତୁମେ ସଣ୍ଡେ ହେଲା ବେଳକୁ 20 20ଟା ଅଣ୍ଡାରେ ବିରିୟାନୀ କରି ଖାଉଛ। ଯିଏ ଖାଉଥିବ ଦିନ ରାତି, ଯିଏ ଆଇଁଷ ଚରୁଥିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଗ୍ଲଟନ୍। ଓକେ, ସପୋଜ୍ ତୁମେ ଧର ଗୋଟେ ଝିଅଟେ, ତାକୁ କୁହାଯିବ ଗ୍ଲଟନ୍। ମାନେ ଧର ସପୋଜ୍ ଗ୍ଲଟନ୍ ସୁତାର କିମ୍ବା ଗ୍ଲଟନ୍ ଧର ସୁଜିତ। ଓକେ, ତେଣୁ ଗ୍ଲଟନ୍ ମାନେ କ'ଣ? ଯିଏ ସବୁଠାରୁ ଅଧିକ ଖାଏ। ନିବ୍ଲର କ'ଣ? ନିବ୍ଲର ହେଲା ଯିଏ କ'ଣ କହେ, ପୁରା ଯିଏ ଅଳ୍ପ ଖାଏ। ଓକେ, ଯେମିତି ବଣି ଖାଏ, ଯେଉଁ ଖୁମ୍ପିକି ଖାଇଦିଏ, କମ୍ ଖାଇବ ଆଉ ଜଲ୍ଦି ଖାଇଦିବ, ସେଇଟାକୁ କୁହାଯାଏ ନିବ୍ଲର। କାନିବାଲ କ'ଣ? ଯିଏ ମଣିଷ ମାଂସ ଖାଏ। ଓମନିଭର କ'ଣ ନା ଯିଏକି ପ୍ଲାଣ୍ଟ ଆଉ ଏନିମାଲକୁ ମାନେ ଯେଉଁ ମାନେ କ'ଣ କରେ ନା ଖାଏ। ଓକେ, ଯେଉଁ ମାନେ କନଜ୍ୟୁମିଂ ଫୁଡ଼୍ ଯିଏ କରେ ଓମନିଭର, ମାନେ ଓମନି ହେଲା ବୋଥ୍। ଓକେ, ଓମନିଭର ବୁଝିପାରିଲେ କି ନାହିଁ? ଏଠି ଦେଖ, ଓମନି ମାନେ ମୁଁ କହିଥିଲି ତା ଟିକେ ପୂର୍ବରୁ, ଓମନି ମାନେ କ'ଣ ନା ସବୁ। ସବୁ ମାନେ ଏଠି ଯିଏ ସବୁ ଖାଉଥିବ, ତା ମାନେ ସବୁ ମାନେ କ'ଣ ମାଟି ଗୋଡ଼ିକି ନା, ଯିଏ ଭେଜ୍ ଖାଉଥିବ, ନନ୍ ଭେଜ୍ ଖାଉଥିବ, ସେ ହେଲା ଓମନିଭର। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ, place for ammunition and weapons, ଯେଉଁଠିକି ମାନେ ଯୁଦ୍ଧ ଫୁଦ୍ଧ ଜିନିଷ ସବୁ ରଖାଯାଏ, ଏମୁନିସନ୍ ୱିପନ୍ସ ସବୁ ରଖାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏଜିଲମ୍। ଓକେ, ନା ଏଜିଲମ୍ ନୁହଁ, ତାର କରେକ୍ଟ ଆନ୍ସର୍ ହେଉଛି ଆର୍ସିଲାନ୍। ଏଜିଲମ୍ଟା କ'ଣ ନା ଯେଉଁଟା ହେଉଛି ପାଗଳଖାନାଟାକୁ କୁହାଯାଏ ଏଜିଲମ୍। ଓକେ, ତ ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆର୍ଚିଭ୍ସ କ'ଣ ନା ଯେଉଁଟାକି ଯେଉଁ ଜିନିଷ ଗୁଡ଼ା ସବୁ କଲେକ୍ଟ କରାଯାଏ। ଏକ୍ୱିଷ୍ଟିକ୍ କ'ଣ ନା ଯେଉଁଟା ହେଲା ସାଉଣ୍ଡର ସାଇନ୍ସ କୁହାଯାଏ ଏକ୍ୱିଷ୍ଟିକ୍। ବୁଝିପାରିଲ? ତାପରେ ଦେଖ, ମାନେ examination of a dead body, dead ବଡ଼ିକୁ examine କରିବାଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଅଟୋପ୍ସା। ଓକେ, ତାମାନେ କ'ଣ ନା ଗୋଟେ ମରିଗଲା, ତାକୁ ଯେଉଁ ଚେକ୍ କରିବ, ଓକେ, ସେଇଟାକୁ କୁହାଯାଏ ଅଟୋପ୍ସା। ଏମ୍ପ୍ୟୁଟେଟେଡ଼ ମାନେ କ'ଣ? ଯିଏକି ଗୋଟେ ଲୋକ ତାର ଧର ସପୋଜ୍ କ୍ୟାନ୍ସର ହେଇଯାଇଛି, ତା ହାତଟାକୁ କାଟିଦେବେ, ସେଇଟାକୁ କୁହାଯାଏ ଆମ୍ପୁଟେଟ୍, ମାନେ ଦିବ୍ୟାଙ୍ଗ କରିଦେବା। ବା ଗୋଟେ ପର୍ସନାଲ ବଡି ଯଦି ଇନଫେକ୍ଟେଡ଼ ପାର୍ଟକୁ କାଟିକି ଅଲଗା କରିଦେବା। ମର୍ଗ୍ୟୁ ମାନେ ହେଲା ମୁର୍ଦା ଘର। କ୍ରୁସେଡ଼ ହେଉଛି ଗୋଟେ ଯୁଦ୍ଧ। ଓକେ, କ୍ରୁସେଡ଼ ମାନେ ରିଲିଜିୟସ୍ ୱାର୍, ତାକୁ କୁହାଯାଏ କ୍ରୁସେଡ଼। ତାପରେ ଦେଖ, general pardon of political offender, ଯେଉଁମାନେ ଜେନେରାଲ ପାର୍ଡନ, ଯେଉଁମାନେ ପଲିଟିକାଲି ଅଫେଣ୍ଡର, ତାଙ୍କୁ ଯେଉଁ ପାର୍ଡନ ମାନେ କ୍ଷମା ଦେବାଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆମନେଷ୍ଟି। ଡେସ୍ପୋଟିଜିମ୍ କ'ଣ ନା ଡେସ୍ପୋଟିଜିମ୍ ହେଲା ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟର ଫର୍ମ ଯେଉଁଥିରେ କି ସିଏ ହିଁ ଯାହା ରୁଲ୍ କରିବ ସେଇଆ। ଓକେ, ସିଙ୍ଗିଲ୍ ରୁଲ୍ ମାନେ ଧର ମୁଁ ଯାହା କହିବି ସେଇଆ। ଓକେ, ଯେମିତି ଚାଇନାର ତା ଇଏ ମାନେ ଚାଇନା ସିଏ ଯାହା କହିବ ସେଇଆ, ତାର ପ୍ରାଇମ୍ ମିନିଷ୍ଟର ଯାହା କହିବ ସିଏ ସେଇଆ। ଓକେ, ତାପରେ ଦେଖ ଅଟୋକ୍ରାସି। ଅଟୋକ୍ରାସି କ'ଣ ନା government which is run by dictator, okay, ସେଇଟାକୁ କୁହାଯାଏ ଅଟୋକ୍ରାସି। ମ୍ୟାଗ୍ନାନିମିଟି କ'ଣ ନା having generous and kind nature, okay, ସେଇଟାକୁ କୁହାଯାଏ ମ୍ୟାଗ୍ନାନିମିଟି। ତାପରେ ଦେଖ ନେକ୍ସଟ ହେଉଛି ଯିଏ ଯେଉଁଠି ଏସ୍କିମୋ ମାନେ ବାସ କରନ୍ତି, ତାକୁ କ'ଣ କୁହାଯାଏ? ଏସ୍କିମୋ ମାନେ ଯେଉଁଠି ବାସ କରନ୍ତି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡୱର ନା ହାମଲେଟ୍ ନା ଭିଲେଜ୍ ନା ଇଗ୍ଲୁ। ଓକେ, ଦେଖ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଇଗ୍ଲୁ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ଓକେ, ଯେଉଁ ଭିଲେଜ୍ ଆଉ ହ୍ୟାମଲେଟ୍ ଇଏ ହେଉଛି ମାନେ ପାଖାପାଖି ସବୁ ସମାନ ୱାର୍ଡ଼। ଓକେ, ଏ ଛୋଟ ଇଏଟାକୁ କୁହାଯାଏ ହ୍ୟାମଲେଟ୍, ମାନେ ଯେଉଁଠି ଗୋଟେ ଦୁଇଟା ସାଇ ଥିବ, ଓକେ, ସେଇଟାକୁ କୁହାଯାଏ ହ୍ୟାମଲେଟ୍। ଓକେ, ତାପରେ ଫିୟର୍ ଅଫ୍ ସ୍ପାଇଡ଼ର, ସ୍ପାଇଡ଼ରକୁ ଭୟ କରିବାଟାକୁ କ'ଣ କୁହାଯାଏ? ଦେଖ ଏଠି ଦେଖ, ଫିୟର୍ ୱାର୍ଡ଼ଟା ଆସିବ ମାନେ ଏଇଟା ହେଲା ଫୋବିଆ ହେବାର କରେକ୍ଟ ଆନ୍ସର୍, ଫୋବିଆ। ତେଣୁ ଏଇଟା ହେଲା ଗୋଟେ ସଫିକ୍ସ। ଦେଖ, ହାଇଡ୍ରୋଫୋବିଆ ଯିଏ ପାଣିକୁ ଭୟ କରେ, ସୋସିଆଲ ଫୋବିଆ ଯିଏ ସୋସାଇଟିକି ଭୟ କରେ, ଏଗୋରୋଫୋବିଆ କ'ଣ? ଏଗୋରୋଫୋବିଆ ହେଲା ଯିଏ ବେଶୀ ଲୋକ ଥିବେ ଯେଉଁ ଜାଗା ସେଇଟାକୁ ଯିବାଟାକୁ ଏଗୋରୋଫୋବିଆ। ଅର୍ଚ୍ଚନା ଫୋବିଆ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଡି ହେଉଛି ଆର correct answer. One who looks at the bright side of thing, ଯିଏ ସବୁବେଳେ ଭଲ ଜିନିଷଟାକୁ ଦେଖେ ତାକୁ କୁହାଯାଏ ଅପ୍ଟିମିଷ୍ଟ ନା ପେସିମିଷ୍ଟ? ତାକୁ କ'ଣ କୁହାଯିବ? ଏଇଟା ସବୁବେଳେ ଏଇଟା ବି କାମ ଦେବ ତୁମର ସିନୋନିମରେ। ଏଇଟାକୁ କୁହାଯାଏ ଅପ୍ଟିମିଷ୍ଟ, ଯିଏ ମାନେ ଠିକ୍ ଭଲ ଜିନିଷଟାକୁ ଦେଖିବ। ଯିଏ ତାର ଖରାପ ଜିନିଷଟାକୁ ଦେଖେ, ଯିଏ ଶିରା ଜିରାରୁ ଶିରା କାଢ଼ିବ, ସିଏ ହେଲା ପେସିମିଷ୍ଟ। ଡ୍ରିମର, ଯିଏ ଖାଲି ଦିନ ରାତି ଶୋଇକି ସ୍ୱପ୍ନ ଦେଖୁଥିବ, ଓକେ, ତାକୁ କୁହାଯାଏ ଡ୍ରିମର। ତାପରେ person who is two faced, ଯାହାର ଦୁଇଟା ଫେସ୍, ଦୁଇ ମୁଣ୍ଡିଆ ସାପ ତାକୁ କୁହାଯାଏ ଜାନସ୍ ଫେସ୍ଡ। ତାମାନେ ଏଣୁ ଗୋଟେ କଥା କି ସେଣୁ ଗୋଟେ କଥା କହିଦେବ। ଓକେ, ତାପରେ ଦେଖ ସିନସିୟର। ସିନସିୟର ମାନେ ଯିଏ କାମର ସବୁବେଳେ ସିନସିୟରିଟି ଥାଏ। ଭର୍ସାଟାଇଲ୍ ହେଲା ଯିଏ ମାନେ ତାର ସବୁ ପ୍ରକାର ଗୁଣ ଥାଏ, ତାକୁ କୁହାଯାଏ ଭର୍ସାଟାଇଲ୍।
ଓକେ, ତାପରେ ଦେଖ, ଏ ୱାର୍ଡ଼ ମିନିଂ ହାପି ଆଉ ଜୟଫୁଲ୍। ହାପି ଜୟଫୁଲ୍ ହେବାଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଏ ଏକ୍ସିଲିରେଟେଡ଼। ଇନଫ୍ୟୁରେଟେଡ଼ ଯିଏ ଦୁଃଖ, ସରି, ରାଗିଥିବ ଯେତେବେଳେ, ଇନଫ୍ୟୁର, ଫ୍ୟୁର୍ ମାନେ ଫ୍ୟୁରିୟସ୍ ଯେମିତି ହେଇଯିବ। ଓକେ, ସେଇଠି ରାଗିବ। ଡେସ୍ପଣ୍ଡେଡ଼ ହେଲା ଦୁଃଖ। ଓକେ, ତାପରେ ଦେଖ ନେକ୍ସଟ, ଯିଏ ପାଣିକୁ ଭୟ କରେ ତାକୁ କୁହାଯାଏ ହାଇଡ୍ରୋଫୋବିଆ। ମୁଁ କହିଲି ଏବେ ଜୁକୁ ଯିଏ ଭୟ କରେ ଜୁଫୋବିଆ। ଏଗୋରୋଫୋବିଆ, ଯିଏ ବେଞ୍ଚେ ଥିବ ଲୋକ ବା କ୍ରାଉଡ଼ ପ୍ଲେସ୍କୁ ଯିବା ପାଇଁ ତାକୁ ଯିଏ ଭୟ କରେ ଏଗୋରୋଫୋବିଆ। ଅର୍ଚ୍ଚନାଫୋବିଆ ହେଲା ଯିଏ ସ୍ପାଇଡରକୁ ଭୟ କରେ। ଦେଖ, ଯିଏ ଗୋଟେ ଲୋକ ଯିଏ ଡାଇଗ୍ନୋସ୍ କରିବ ଆଉ ତାର କ'ଣ ବଡ଼ିର ଯେଉଁ ରୋଗ ଅଛି ତାକୁ ଯେଉଁ କହିବାଟାକୁ ଯେଉଁ ଡକ୍ଟର କହେ, ତାକୁ କ'ଣ କୁହାଯାଏ? ଫାର୍ମାସିଷ୍ଟ ନା ସାଇକୋଲୋଜିଷ୍ଟ ନା ଅପ୍ଟୋମେଟ୍ରିଷ୍ଟ ନା ପାଥୋଲୋଜିଷ୍ଟ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ଦେଖ, ଆର କରେକ୍ଟ ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ତେଣୁ ମୁଁ ଖାଲି ଅପସନ୍ ଗୁଡ଼ା କହି ରଖୁଛି। ଓକେ, ଫାର୍ମାସିଷ୍ଟ ହେଲା ଯିଏ ମେଡ଼ିସିନ ବନେଇବ ଆଉ ମେଡ଼ିସିନ ଦିଏ, ତାକୁ ଫାର୍ମାସିଷ୍ଟ କୁହନ୍ତି। ଯିଏ ପାଗଳ ଲୋକମାନଙ୍କୁ ଦେଖେଇବା, ମନୋବୈଜ୍ଞାନିକ ଯାହାକୁ, ତାକୁ ସାଇକୋଲୋଜିଷ୍ଟ କୁହନ୍ତି। ଯିଏ ଆଖି ସମ୍ବନ୍ଧୀୟ ଡକ୍ଟର ତାକୁ କୁହାଯାଏ ଅପ୍ଟୋମେଟ୍ରିଷ୍ଟ। ପାଥୋଲୋଜିଷ୍ଟ ହେଉଛି ଆର କରେକ୍ଟ ଆନ୍ସର୍। ଏଇଟା କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ପୁଣି ସିନୋନିମ୍ ଆଣ୍ଟୋନିମ୍ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କ ପାଇଁ ନେଇକି ଆସୁଛି, ତା ସହିତ ଇଂଲିଶ ଗ୍ରାମାର। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ନିଶ୍ଚିତ ସେୟାର କରିବେ, ମାନେ ଆପଣ ଲାଇକ୍ କରିବେ ନିଶ୍ଚିତ।